Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହିଁ ହେଇଗଲା, ଆଉ ପୂଜା ହେଇନି, ପୂଜା ହେବ। ଆଉ ଭିଡ଼ିଓ ବହୁତ ଦିନ ପରେ ଆସୁଛି, ମାନେ ଟିକେ ଲେଟ୍ ଏବେ ହେଉଛି। 2 ଦିନ 3 ଦିନ ପରେ, 2 ଦିନ ଛଡ଼ା 2 ଦିନ ଛଡ଼ା ଆସୁଛି। ଏମିତି କ'ଣ ଟାଇମ୍, ମାନେ ଟିକେ ଭିଡ଼ିଓ କରିବାକୁ ଟିକେ ସମୟ ହେଉନି, ଆଉ ଟିକେ ଭିଡ଼ିଓ କଲେ ବି ଏଡ଼ିଟ୍ କରିବାକୁ ସମୟ ହେଉନି। ଏମିତି ଟିକେ ଟାଇମ୍ ହେଉଛି, ମାନେ ଅସୁବିଧା ଟିକେ ଟିକେ ହେଉଛି, ସେଥିପାଇଁ ହେଇପାରୁନି। ଆଉ ପଛପଟେ ଦେଖିପାରୁଥିବେ ଏସବୁ ଜିନିଷ ଥୁଆ ହେଇଛି, ଯେଉଁ ଷ୍ଟାର ଜୟ, ଷ୍ଟାର ଜୟର ଆମର ଡିଲରସିପ୍ ନିଆହେଲା ଟିଭିର। ଇଏ ହେଲା ଗୋଟେ ଟିଭିର କମ୍ପାନୀ। ଆଉ ଏଠି ତ 43 ଇଞ୍ଚ ବାଲା, ପଛପଟେ ଦେଖୁଥିବେ 43 ଇଞ୍ଚ ବାଲା ଗୋଟେ ଟିଭି ଅଛି। ଆଉ ଏଗୁଡ଼ା ସବୁ 40 ଇଞ୍ଚ ବାଲା, ଆଉ 24 ଇଞ୍ଚ ବାଲା ବି ଅଛି। 24 ଇଞ୍ଚ ବାଲା ସିଆଡ଼େ ଥୁଆ ହେଇଛି, ଆଉ 32 ଇଞ୍ଚ ବାଲା ବି ଅଛି। ଏମିତି ଅଛି। ତ ଡିଲରସିପ୍ ନିଆହେଲା, ଆଉ ସେ ଭିଡ଼ିଓ କିଛି ମୁଁ କରିନି। ଓକେ, ଭିଡ଼ିଓ ଦେଖନ୍ତୁ। ଏବେଠୁ ଚେଷ୍ଟା କରିବା ସବୁଦିନ ଭିଡ଼ିଓ ଆସିବାକୁ। ଆଜି ହେଲା ରବିବାର, ଭିଡ଼ିଓ ଦେଖନ୍ତୁ। ଚାଲ, ଆମ କ୍ୟାମେରା କ'ଣ ହେଲା କେଜାଣି? ଏ ସବୁ ତ ଠିକ୍ ଅଛି, ଏଇଟା କେମିତି ହଳଦିଆ ପଡ଼ିଯାଇଛି, କେଜାଣି କ'ଣ ହେଲା। ମଟନ୍ ରନ୍ଧା ଚାଲିଛି ଏଠି, ମଟନ୍ ରେଡ଼ି। ଏଇଟା କ'ଣ ପକେଇଲ? ଆଁ,
ଅଦରକ ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଉ ଓଡ଼ିଆରେ କହୁନ, ହିନ୍ଦୀରେ କ'ଣ କହୁଛି? ହଳଦୀ,
ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ମଟନ ମସଲା ଏଇଟା।
ରେଡ଼ି। ମଟନଟା ରୋଷେଇଟା ଦେଖିଦେବା ନା।
ଖାଇଦେବି।
ରେଡ଼ି।
ଦେଇନ କି ଭାଇ?
ରେଡ଼ି। ମଟନ ବଡ଼ା ଚାଲିଛି। ମଟନ କେତେ ପିସ୍ ରହୁଛି? ହାଫ୍, ପାଞ୍ଚ।
ଥାଳିରେ ବି ଖାଇଦେଲା ଏଟା।
ରେଡ଼ି।
ଥାଳିରେ କେତେ ପିସ୍ ଦଉଛ? ଆଁ? ଧଣିଆ ପତ୍ର ଦେନି ଟିକେ। ଧଣିଆ ପତ୍ର ନାହିଁ।
ଖାଲି ହଲଉଛୁ ତ ଖାଲି ୟାକୁ ହଲଉଛୁ।
ଧଣିଆ ପତ୍ର ନାହିଁ। ନାହିଁ, ମୁଁ ଓଡ଼ିଆ ବୁଝିପାରୁନି।
ରେଡ଼ି। ଅଧା ଅଧି ହେଇଗଲାଣି, କରିକି ଖିଆ ହବ ତଳେ। ଆଉ
ଲାଗିଛି ସେଟା।
ପାଣି।
ଆକୁଆ ଲାଗିଛି, ଆକୁଆ।
ଆକୁଆ ଲାଗିଛି, ଆକୁଆ ଗାର୍ଡ଼ ଲାଗିଛି।
ଆକୁଆଟା ମାନେ ଫିଲ୍ଟର ହେଇକି ପାଣିଟା ହଉଛି, ସେଠି ଆକୁଆ ଲାଗିଛି ଉପରେ।
ହଁ, ରେଡ଼ି। ଆଉ କର କର।
ରସା ରଖିବେ ନା କଷା କଷା ରଖିବା?
ମନ ରସ ରଖ ନା।
ରସା ରଖିବା।
ହଁ, ଆଉ ଅଧିକ କରିଦିଅ, ଚଳିବ। ଆମର ଅସୁବିଧା କିଛି, ଚଳିବ, ସବୁ ଚଳିବ। ରାଗ ଟିକେ ଖାଲି କର ଆଉ ହେଲା।
ରାଗ, ମଟନଟା ରାଗ ନହେଲେ କି ମଜା ଲାଗିବ ନା କଣ?
ରାଗ କରୁଛ?
ଆଁ?
ହଁ। ବାহ ବାହ, କ'ଣ କଲ ତମେ?
ସେଇଆ। ଭିଡ଼ିଓଟା ମୋଟା ଅଛି ତ ମୋର, କାହିଁକିନା ମୋର ୟୁଟ୍ୟୁବରେ ଟିକେ ନାଁ ଅଛି ତ।
ୟେସ୍, ସୁନ୍ଦର ସୁନ୍ଦର।
ମୋର ମଟନଟା ଏମିତି ନ ଦେଖା ମଜା ଆସିବ ନା।
ଆଉ ଲାଇଭ୍ ମଟନ୍ ରୋଷେଇ ଆଉ ରେଡ଼ି।
ଆଉ ଟିକେ ବନ୍ଦ କରିବି କଲରଟା।
କ'ଣଟା?
କଲରଟା ପକେଇ ମଟନଟା ଇଏଟା ବନ୍ଦ କର।
ଓକେ।
ଏଇଟା ଇଏ ଅରିଜିନାଲ କଲର ଆମର ଡୁପ୍ଲିକେଟ।
ଯାହା ନେଉଛୁ ପକା, ଖାଇଲେ ଗଲା।
ହଁ, ହେଇଗଲା ହେଇଗଲା।
ରେଡ଼ି।
ପାର୍ସଲ ଏଇଟା ଦିଅ। ଏଟା ଇଏ ହେଇଯିବ।
ଏଇଟା ମଟନ୍ ମିଲ୍, ମଟନ୍ ମିଲ୍ ଟି
ହଁ।
ଆମର ଖାଲି ମଟନ୍ ଖିଆ ହବ ଆଉ। ରେଡ଼ି।
ପାର୍ସଲ ଇଏଟା କାଇଁ? କି କଥା?
ପ୍ରସ୍ତୁତ ହେଇଗଲା, ଯିବା ଖାଇବା ଆଉ। ଓକେ, ଖିଆ ହବ।
ଢାଳିବ ଖୋଲିକି ଖାଇଥାନ୍ତା।
ଡାଟା ଆଇଲା ଭାରି ତାଙ୍କଠୁ।
କିନ୍ତୁ ମତେ ମସ୍ତ ଲାଗୁଛି ଆ ଚିକେନଟା।
କାହା ଚିକେନଟା?
ୟାଠୁ ଗୋଟେ ଥର ଚିକେନ ଖାଇଥିଲେ ଜଣା ପଡ଼ିବ।
କାଠୁ?
ଆଠୁ ଥରେ ଟ୍ରାଏ କରିବି ମୁଁ।
କାଠୁ?
ଖାଇଲେ ମୁଁ ଦିଟା ରିଭ୍ୟୁ ମୁଁ ଆଣୁଛି କୋଉଠି କହିଲ? ଏଠି
ହୁଁ।
ମିଲିଟାରୀ କିଚେନ୍। ଚିକେନ ନେଉଛି 160 ଟଙ୍କା।
ପୁରା ଗରମ ହେଇକି ଅଛି।
ଏଠି ଚିକେନଟା 160 ଟଙ୍କା, ବଟର ଚିକେନ। କଲିଜା ଫଲିଜା
ଆମେ ଆଣିଛେ, ମୁଁ ଆଣିଛି।
କିନ୍ତୁ
ଆଣିଛି। କୁଲର, ଏସବୁ କୁଲର ଆସିଲା ଆଉ ବିଲ୍। ଆଜି ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, କାହିଁକିନା ଏଠି ସବୁ ବଡ଼ ଆଲମିରାଟା ଏଠି ଥିଲା, ଛୋଟଟା ସେଠି ଥିଲା। ଏଟାକୁ ଏମିତି ଚେଞ୍ଜ କରାହେଲା, କାହିଁକିନା ଏଠି ଆମର ଟିଭି ଡିସପ୍ଲେ ପାଇଁ ଏଠି ଜାଗାଟା ଆରାମ ବାହାର କରାହେଲା। ଏଠି ଟିଭି ଦୁଇଟା ନା ତିନିଟା, ଯାହା ବି ଯେତିକି ଲାଗିପାରିବ ଲଗା ହେବ। ଟିଭି ଗୁଡ଼ା ଅଛି, ଡିସପ୍ଲେ ହେବ ନା, ସେଥିପାଇଁ କମ୍ପାନୀ ତରଫରୁ ଡକା ହେଇଛି, ତାଙ୍କୁ ପିଲାଙ୍କୁ ଡକା ହେଇଛି, ସବୁ ଆସିବେ ସବୁ ଏଇନା ଆଉ ଫିଟିଂ କରିବାକୁ। ଏଇଠି ଲାଗିବ। ଆଉ ଆମର ଗୋଟେ କ୍ୟାମେରା ଖରାପ ହେଇଗଲା। ଏଇଟା ହଳଦିଆ ହଳଦିଆ ଦେଖାଯାଉଛି କ୍ୟାମେରାଟା। ଏଇ କ୍ୟାମେରାଟା ଖରାପ ହେଇଗଲା ନା କ'ଣ ହେଲା କେଜାଣି ତାର, ହଳଦିଆ ଦେଖାଯାଉଛି। ଫୋନ୍ରେ ବି ଦେଖୁଥିଲି, ଫୋନ୍ କନେକ୍ଟ ଅଛି, ଫୋନ୍ରେ ବି ସେ ହଳଦିଆ ଦେଖାଯାଉଛି। କ୍ୟାମେରା ବାଲା ଫୋନ୍ କରିଛି, ସେ ଆସିକି କ'ଣ ଚେଞ୍ଜ କରିବ ବୋଧେ। ଆଉ ୱାରେଣ୍ଟିରେ ଅଛି ନା, ଦେଖିବା। ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି ନା, ସେ ଫିଟିଂ ବାଲା ଆସିବେ, ଜଷ୍ଟ ଆସିଲେ। ମୁଁ ଭିଡ଼ିଓ ଏଣ୍ଡ କରୁଛି ତ ସେ ଆଇଲେ। ଫିଟିଂ ଆସି ଥୋଇକି ଗଲେ, ଫିଟିଂ ହେବ ପୁଣି ଏଇନା। ଆଉ ଏବେ ଆସିଛି ମୁଁ ବୋର୍ଡ଼ ନେବାକୁ, ଆଉ ଟାଟା ପ୍ଲେ ଯେଉଁ ଟାଟା ସ୍କାଏ ଥିଲା ଆଗରୁ, ସେଇଠି ନ୍ୟୁ କନେକ୍ସନ୍ ଗୋଟେ ଦୋକାନରେ ଦିଆହେବ ପାଇଁ କଥା ହେବାକୁ ଟିକେ ଆସିଛି। ଆଉ କଥା ହେବା। ଆଉ ଏବେ ଜଷ୍ଟ ବୋର୍ଡ଼ ନେଇକି ଆସିଲି, କନେକ୍ସନ୍ ଦିଆହେବ ଟିଭିରେ। ଫିଟିଂ ଚାଲିଛି। ଏ ସବୁ କ'ଣ 8 GB RAM ଦେଉଛି ନା କ'ଣ ଏଥିରେ ସବୁ ଇଏ ଗୁରା?
ସେଥିରେ ଲେଖା ହେଇଥିବ ସେ ଆର ପଟେ 8 GB ନା।
ମାନେ କ'ଣ 8 G storage?
ଏତେ ଷ୍ଟୋରେଜ୍ ନଥିବ। 42 ଇଞ୍ଚ ନା? ହଁ, 8 GB।
ଏଇଟା 8 GB, 42 inch, 43, 40 ଇଞ୍ଚିଆ ନା ଏଇଟା? ଏଇଟା 40 ଇଞ୍ଚିଆ।
ହଁ।
ଏଇଟା 32 ଇଞ୍ଚିଆ।
ହଁ, 40।
8 GB।
32 inch.
Ready, ଆଉ ଫିଟିଂ କର। ଟାଟା ସ୍କାଏ ବି ଆସିଲା ଭାରି, ଲାଗିବ ଟାଟା ପ୍ଲେ। ଖୋଳାଟା କିନ୍ତୁ ବଢ଼ିଆ ହଉଛି।
କରେଣ୍ଟ ତାର ଯାଇନି ତ?
ହଁ।
କରେଣ୍ଟ ତାର ଯାଇନି?
ନା, କିଛି ନାହିଁ। କରେଣ୍ଟ ତାର କୁଆଡ଼େ ଆସିବ ତା ଭିତରେ? ରେଡ଼ି। ଏତେ ଜଲ୍ଦି ଖୋଲି ଯାଉଛି ନା?
ହଁ, ଆଗୁଆ ତାର କାଇଁ ଦଉନି କହିଲ, ଫଟେଇ ଦବ ସାଙ୍ଗେ ସାଙ୍ଗେ।
ଆହୁରି ହେଭି ଜୋର ଅଛି ଆର ଏ ନର୍ମାଲଟା।
ମୁଁ ଦଉଛି।
ଓହୋ, ବଢ଼ିଆ କରୁଛନ୍ତି, ଜଲ୍ଦି ଡ୍ରିଲ୍ ହେଇଯାଉଛି। ବଢ଼ିଆ ଡ୍ରିଲ୍ କରୁଛନ୍ତି, ଜଲ୍ଦି ଜଲ୍ଦି। ଭାଇ, ବ୍ୟାଟେରୀ ଚେଞ୍ଜ ହେଲା ଦେଖ। ଦେଖ, ଜଲ୍ଦି ଜଲ୍ଦି ହୋଲ୍ ହେଇଯାଉଛି। ଆଉ ଆସିଛି ନେବାକୁ ଖୋର୍ଦ୍ଧା ଆମର କ'ଣ ସିନେମା ହଲ୍ ପାଖରେ ପୁରୁଣା ବସଷ୍ଟାଣ୍ଡ ଆସିଛି। କଡ଼ ଫଡ଼ ନେବି ଆଙ୍କର। କେଉଁ କଡ଼ କହିଲେ, ଟିଭିକୁ ଟିଭି ଆଟ୍ ଏ ଟାଇମ୍ ଦୁଇଟା କନେକ୍ସନ୍, ଯେଉଁ ଟିଭି ଲାଗିବ ଆଉ ଗୋଟେ କାନ୍ଥରେ ଟଙ୍ଗେଇବା ପାଇଁ ସେ ଷ୍ଟାଣ୍ଡ, ସବୁ ଜିନିଷ ନେବାକୁ ଆସିଛୁ। ଆମେ ନେଇକି ଯିବା ସିଆଡ଼େ। କନେକ୍ସନ୍ ଅଧା ଚାଲିଛି, କାମ ହେଉଛି ନା, ନେଇକି କରିଦେବା ଏଇନା ଏତିକି ବେଳେ। ଆଉ ଚାଲ ନେଇକି ଯିବା। ଆଉ
ମାନେ ମାଉସୀ ନେଇକି
ଆଇଲା ଷ୍ଟାଣ୍ଡ ଆଉ କଡ଼। କୋଉଟା କହିଲୁ? ମିରରଟା ସେଇଟା ବା। କ'ଣ କହିଲ?
ଟାଟା ସ୍କାଏରେ କିଛି ଫୋନ୍ ଆସିଲାଣି?
ଫୋନ୍ ଆସିନି, ଗୋଟେ ମେସେଜ୍ ଆସିଥିଲା ମୋତେ। ରେଡ଼ି। ଆଉ ତାରଟା ଏମିତି ଯାଇଥିଲା ତଳକୁ, ତାହେଲେ ଏମିତି ତଳକୁ ଗଲା ନା କୋଉଟା? ହଁ।
ଭାବିଲି ସେଠି ତିନିଟା ଲୋକ କିଏ।
ତିନିଟା ଲୋକ କିଏ, ଡରିଗଲୁ?
ଏଇଠି ଭିଡ଼ିଓ କରିଦେଉଥିବୁ ରେ।
ହଁ, ଆଗରୁ ମୁଁ ଭିଡ଼ିଓ କରେ ନା, ଏଇଠି ମୁଁ ଭିଡ଼ିଓ କରେ, ଏଇଠି ଭିଡ଼ିଓ କରେ। ଟୋଟାଲ୍ ଏଠି ବରୁଣେଇ ଏରିଆ ଫେରିଆ ଟୋଟାଲ୍ ଦେଖାଯାଉଛି। କ'ଣ କହିଲ ଭାଇ?
ମୁଁ କହିଲି କେବୁଲ ଆଉ ଟାଣିବା ନା ଅଧିକ ଅଛି ନା?
ସିଏ ଅଧିକ ଅଛି, ଚଳିବ। ଆଉ ତମେ ଗୋଟେ ଆମର ଲାଇନ୍ କନେକ୍ସନ୍ ଦେବ।
କୋଉ ଲାଇନ୍ କନେକ୍ସନ୍?
ଗୋଟେ ଖାଲି ଇନଷ୍ଟଲେସନ୍ ହେଇଗଲା।
ଭୋଜି ଖାଇଲେ ପେଟ
କନେକ୍ସନ୍ ହେଇଗଲା, ରେଡ଼ି। ତଳେ ଟିଭି ଲାଗିବ। ଆଉ ଏବେ ଯାଉଛୁ ଦୋକାନ ବନ୍ଦ କରିକି ଟିକେ ଗୁରୁଜଙ୍ଗ ଚିକେନ ପକୋଡ଼ା ଟିକେ ଖିଆ ହବ, ଆଉ ଯାଉଛୁ।
ରବିବାର ନା କ'ଣ ଏଇଟା ମାର୍କେଟ ବନ୍ଦ।
ହଁ, ରବିବାରେ।
ମାସ ଶେଷ ରବିବାରରେ।
ମାସ ଶେଷ ରବିବାର ବୋଲି ଦୋକାନ ବଜାର ସବୁ ବନ୍ଦ ଅଛି। ପୁରୁଣା ବସଷ୍ଟାଣ୍ଡ।
ମାରୱାଡ଼ି ପଟେ।
ମାରୱାଡ଼ି ପଟେ ତ। ଶଳା, ଏଇ ଯୋଉ ରାସ୍ତାଟା ପୁରା ଏମିତି, ମାନେ ମୁଁ ଦେଖୁଛି ସେ ବହୁତ ଦିନ ଏମିତି ହେଇକି ଅଛି, କିଛି ଚେଞ୍ଜ ନାହିଁ। ଡାକ୍ତର ସାହି କିଛି ଚେଞ୍ଜ ନାହିଁ। ଗୁରୁଜଙ୍କ ହଁ ବା, ମନ୍ଦିର ବି ଅଛି ଭିତରେ, ମନ୍ଦିର, କଣ୍ଟ୍ରୋଲ ସବୁ। ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ବଇଛି। ଏ ଇଲେକ୍ଟ୍ରିକ୍ ଗାଡ଼ି, ଏ ଇଲେକ୍ଟ୍ରିକ୍ ଟ୍ରିଟା। କଲେଜ ଯିବା ରାସ୍ତା ତ ଏଇଟା ଆମର। ଓ, ଚାଲନ୍ତୁ ଯିବା। ଗୁରୁଜଙ୍କ ପେଟ୍ରୋଲ ଟାଙ୍କି ହେଇଗଲା। ତେଲ ପକେଇବନି? ତେଲ ପକେଇବନି ଗାଡ଼ିରେ? ଏ ପେଟ୍ରୋଲ ଟାଙ୍କିଟା ଗଲା, ତେଲ ପକେଇ ଦଉନୁ ଟିକେ। ପୋଖରୀରେ ପୁରା ଥଣ୍ଡା ପବନ ପୋଖରୀ। ନୂଆ ଜାଗାକୁ ଆଇଛି ପକୋଡ଼ା ଖାଇବାକୁ। ଏ ଖଲି ଫଲି ଷ୍ଟକ୍ ନା ଖଲି ହୋଲସେଲ।
ନୂଆ ହେଇନି, ବହୁତ ଦିନ।
କୋଉଟା? ଏଇଗୋଟା ଭାଇ? ହଁ, ରେଡ଼ି। ଆଉ ଏଇଠି ଦଉଛନ୍ତି।
ଏପଟେ ବି ମୋମୋ, ଏପଟେ।
କୋଉଟା? ସେପଟଟା ମୋମୋ, ପକୋଡ଼ା। ଚାଲ ଖାଇବା, ନେଇକି ଯିବା ଖାଇବା।
ଶେଷ ନା କ'ଣ?
ଅଛି ନା ଆଉ 2-3 ମିନିଟ୍ ପରେ।
ଖାଉନ।
ଖାଇକି ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି ଦେଖ।
ଦେଇଦବ ତମେ ଆଉ।
ହେଁ।
ୟୁଟ୍ୟୁବରେ ହେଇକି ରିଭ୍ୟୁ ଦେଇଦବ।
ହଁ, ଦେଖ। ଇସ୍ ଇସ୍ ଇସ୍, କେମିତି ଲାଗୁଛି?
ତାକୁ ତ ଭାଉଜ ଦେଖିଲେ କହିବେ ମୋ ପାଇଁ ଆଣନି।
ଭାଉଜ ଦେଖି ତମ ପାଇଁ ନେଇକି ଆସିବ। ଆମେ ଖାଇବା ଆଉ ଆମେ ଆଉ। ହୁଁ, ପୁରା ନରମ ଅଛି, ପୁରା ପଳେଇ ଯାଉଛି, ହାଡ଼ ପୁରା ବାହାରି ଯାଉଛି।
ଆମ ଏରିଆରେ ଅଛି ଏମିତି?
ନା, ଭଲ ଅଛି, ଭଲ ଅଛି।
ଆଉ ଟିକେ ମାଂସଟା ଖାଇଦେ।
ଖାଦ୍ୟ ଭଲ ଅଛି। ମୁଁ ଟିକେ ଖାଇବା ମୁଁ ଅଛି। ଏଇଟା କ'ଣ ସେଇଟା?
ମସଲା।
KFC ମସଲା।
ତନ୍ଦୁରୀ ମସଲା ମିଶା ହେଇକି ଅଛି।
ମାନେ ଏଇଟା ଗୋଳା ହେଇକି ଏଥିରେ ପଡ଼ିବ KFC momo. ଧଳାଟା କ'ଣ ଗୁଣ୍ଡଟା ଯୋଉ?
ବ୍ରେଡ୍ କ୍ରମ୍ସ।
ଛାଣିବେ ବୋଧେ ଆଉ।
ଖାଇଲେ ତାପରେ କହିବ। ମତେ ଏଇଟା କିଏ ଦେଖା।
ହଁ, ସେ ଆଣି ଦେଖିଛନ୍ତି ସବୁ ଜାଗା।
ସିଏ ଆଇଥିଲା, ମୁଁ ଥିଲା, ଅର୍ଡର ଦେଇଥିଲା।
ହୁଁ।
ମାନେ କଣ କହିଲି ତାକୁ?
ଏବେ ଜଷ୍ଟ ତମ କଥା କହୁଥିଲେ।
ଏଇ ଜାଗାରେ କିଏ ଦେଖାଗଲେ ବବୁଲା ଏମିତି କହିଲା।
ପାଉଥିଲେ ଏଇ ଯୋଉ ଭାଇ ମୋର ଦେଖୁନଥିଲି।
ଖାଇବୁ?
ନାଇଁ ରେ।
ଆଉ ଗୋଟେ ପକଉନ।
ନାଇଁ, ଗୋଟେ ବାହାଘର ଅଛି ବା। ବାହାଘର ଯାଉଛି ତ, ଗୋଟେ ଦୂର ବାଟ ଟିକେ ଯାଉଛି।
କୁଆଡ଼େ?
ନଳିପଡ଼ା ଯିବାକୁ, ଯିବା ଆସିବା ଏଇନା ଅଧଘଣ୍ଟା ଅଧଘଣ୍ଟା ଘଣ୍ଟେ ପଳେଇବ। ସେଠି ଘଣ୍ଟେ ଦେଢ଼ ଘଣ୍ଟା ପଳେଇବ ମିନିମମ୍। ରାତି 10:30।
ଭାଇ, ଅଳ୍ପ
ନିଅ। ତମେ ଖାଅ, କଣ ଲାଗୁଛି କୁହ।
ମୁଁ କଣ ଜାଣିଛୁ ଭଲ ହବ।
ତମେ ଲାଗୁଛ ଭଲ ଲାଗୁଛି ବୋଲି। ଚାଲ ଖାଇବା। ଓକେ, ଚାଲ ଯିବା। ଏ ଭାଇ କଣ ତମ ସାନ ତମଠୁ? ହାଁ, ତମଠୁ ବଡ଼ ଭଳିଆ ଦେଖାଯାଉଛନ୍ତି। ଉଫ୍, ଭଲ ଥିଲା ଆଜି। ଯା ଯା, ଭଲ ଥିଲା।
ଲାଗିଲା।
ରିଭ୍ୟୁ ଭଲ।
ସବୁ ପରେ।
ଟେଷ୍ଟ ଭଲ ଅଛି। ସେ ପକୋଡ଼ା ବି ଭଲ ଅଛି। ଇଏ ବି ମୋମୋ।
ମୋମୋ ବି ତାଠୁ ଭଲ।
KFC ମୋମୋକୁ ମୁଁ KGM momo କହୁଛି। ପାଟିରୁ ବାହାରିଗଲା KGM, KFC।
ତାକୁ କହିଲି ଯାଇକି କେଜି।
ନା ନା, KFC ନା। ନାଇଁ, ଏବେ ଯୋଉ ଜଷ୍ଟ ନାଇଁ ନାଇଁ, ଏବେ ମୁଁ ଯୋଉ ଭିଡ଼ିଓ ଏଇନା ଯୋଉ ଜଷ୍ଟ କହିଲ, ତାକୁ କହିଲି KFC momo କହିଲି, କିନ୍ତୁ ଏଇନା କହିଲା ବେଳକୁ KGM ପାଟିଗଲା, ବାହାରିଗଲା KGM momo.
ଅଣ୍ଡାଟା ବଢ଼ିଆ ଲାଗୁନି?
ହଁ। ହୁଁ। ଇଆଡ଼େ ପୋଖରୀ ଖାଲି ଏରିଆ ଯେ ଗୁରୁଜଙ୍କର ପୁରା ଶୀତ ଲାଗୁଛି।
ଖୋଲାଟା ଏଇ ତମର।
ଓକେ, ଚାଲ।
ବୁଟ ପୁରା ଆଠେ ବିଲ।
ଚେକ୍ କରୁଛ, ହଉ ହଉନି ହବ ବା।
ଷ୍ଟ୍ରେଚେବୁଲ ମୋଟା ନା ଏ ଯୋଉ ଲୋକ ନେଇ ହେଲା ପ୍ୟାଣ୍ଟ କଣ ୟାଙ୍କଠୁ ସେ ୟାଙ୍କଠୁ କେତେ ମୋଟା?
କେତେ ଗଲା ଏଇନା?
ତମେ ଆସିବା ପୂର୍ବରୁ ପଳେଇଲ ପଡ଼ା।
ଦେଖି।
ସିଏ ହାଲକା ପଡ଼ା ଦେଇଛି।
ରେଡ଼ି।
ମୋଟା ଅଲରେଡ଼ି।
लंबे कद की उछाल भी मिलती है।
ମିଟିଂ ଡାକିବ।
आज पैर सेट करे, आगे आ रहा है, वो सही फैसला है। आगे ही आके खेले, चाहे कितना बॉल
ହବ? ସେଟା ହବ ଠିକ। ସେଗୁଡ଼ା ଦେଖ।
क्या गजब के गेंदबाज हैं।
ଆଚ୍ଛା।
ମିଶିଯିବ।
ଏବେ ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡରେ ଅଛୁ ଆଉ ଯାଉଛୁ। ପ୍ୟାଣ୍ଟ ସାର୍ଟ କିଣା ହେଲା, ପ୍ୟାଣ୍ଟ ଆଉ ଗଞ୍ଜି କିଣା ହେଲା ଭାଇଙ୍କର। ଚାଲ।
ଯାଉଛି।
ହଁ, ଓକେ ଓକେ। ଏବେ ଫାଇନାଲି ମୁଁ ଘରକୁ ଆସିଲି। ଆଉ ଟିଭି ତ ଯାହା ଲାଗିଲା ଲାଗିଲା, ଅଧା ଲଗା ହେଇକି ରଖାହେଇଛି, ରିଚାର୍ଜ ହେଇଯାଇଛି। କାଲି ତାକୁ ସମ୍ପୂର୍ଣ୍ଣ ପୁଣି କାମ ଅଛି, ସମ୍ପୂର୍ଣ୍ଣ ପୁଣି ହେବ। ଆଉ ଓକେ, ଆଜି ପାଇଁ ଏତିକି। ଏବେ ଟିକେ ଯାଇଥିଲୁ ରାମ ଭାଇର ମୋର ଟିକେ ଚିକେନ୍ ଫିକେନ୍ ପକୋଡ଼ା ଆଉ KFC ଖାଇକି ଆସିଲୁ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ୍ଟା ଦେଖା ହେବା। ଚାଲ।